ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କର ଶଶିକାନ୍ତ ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନମ୍ବର ଆଣ୍ଡ ନ୍ୟୁମେରିକ୍ ସିଷ୍ଟମ ବିଷୟରେ ପଢ଼ବା। Number and numeric system. Number, ଆମେ ନମ୍ବର କାହିଁ କହେମା? In Hindu Arabic system there are 10 digit in number. First ରେ ଆସବା କାଣା? ନମ୍ବର। ନମ୍ବର କାହିଁ କହେମା? In Hindu, HINDU, Hindu Arabic, in Hindu Arabic system there are 10 digit, 10 digit, that is 0, 1, 2, 3, 4, 5, 6, 7, 8, 9. ଇଟା କହେମା ଆମେ number. A number is formed by considering this digit of group which is called number. ଏଇ ସଂଖ୍ୟା ଗୁଡ଼ିକୁ ଆମେ କାଣା କହେମା? ନମ୍ବର କହେମା। ତାପରେ ଆଇବା ସିଷ୍ଟମ। ନମ୍ବର ଜାନଲା ଆମେ କାଣା, ତାପରେ ଆସବା ସିଷ୍ଟମ। ସିଷ୍ଟମ ବେଲେ କାଣା? A numeric system is a set of characters and mathematical rule that are used represented a number. ଆମର ସିଷ୍ଟମରେ କାଣା ଅଛେ? ଦୁଇ ପ୍ରକାର ଅଛେ, ଯେନ୍ଟା କି ଫାର୍ଷ୍ଟରେ ଅଛେ ଇଣ୍ଡିଆନ ସିଷ୍ଟମ, ଇଣ୍ଡିଆନ ସିଷ୍ଟମ। ସେକେଣ୍ଡରେ ଆସବା ଇଣ୍ଟରନ୍ୟାସନାଲ ସିଷ୍ଟମ, ଇଣ୍ଟରନ୍ୟାସନାଲ ସିଷ୍ଟମ। ହେଲା, ସିଷ୍ଟମ ଦୁଇ ପ୍ରକାର ଅଛେ, ଗୋଟେ ହେଲା ଇଣ୍ଡିଆନ ସିଷ୍ଟମ ଆର୍ ଏନାଦରଟା ହେଲା ଇଣ୍ଟରନ୍ୟାସନାଲ ସିଷ୍ଟମ। ବେଲେ ଆମେ ଇଣ୍ଡିଆନ ସିଷ୍ଟମର ଟେବୁଲଟା ଆମେ ବର୍ତ୍ତମାନ ଜାନମା। ଇଣ୍ଡିଆନ ସିଷ୍ଟମରେ ଫାର୍ଷ୍ଟ କାଣା ଆଇସି? ଇଣ୍ଡିଆନ ସିଷ୍ଟମ, ଇଣ୍ଡିଆନ ସିଷ୍ଟମ, ଇଣ୍ଡିଆନ ସିଷ୍ଟମରେ କାଣା ଆଇସି? ରାଇଟ ସାଇଡ ଆଡୁ ଆମେ ପହଲା ଫାର୍ଷ୍ଟ କାଣା ଲେଖସୁଁ? 1, ତାପରେ 10, ତାପରେ 100, ହେଲା, ସର୍ଟରେ ଲେଖି ଦଉଛେଁ 100, ତାପରେ ଆଇବା 1000, TH, ତାପରେ TTH। TTH ମତଲବ କାଣା? 10,000। ତାପରେ କାଣା ଆସବା? 10,000 ପରେ ଲାଖ, L ଆସବା, ତାପରେ TL, ତାର ଅର୍ଥ 10 ଲାଖ। 10 ଲାଖ ପରେ କାଣା ଆଇସି? କ୍ରୋର ଆଇବା, C ଆଇବା। ତାର ଅର୍ଥ ଆମେ ଇଣ୍ଡିଆନ ସିଷ୍ଟମ ହିସାବରେ ଆମେ କରୋଡ଼ ପର୍ଯ୍ୟନ୍ତ ବ୍ୟବହାର କରୁଛୁ। ଫାର୍ଷ୍ଟ ଆସବା କାଣା? 1, 10, 100, 1000, 10,000, ଲାଖ, 10 ଲାଖ, କ୍ରୋର। ହେଲା, ଆମେ ଇ ପିରିୟଡ଼ ହିସାବରେ ଆମେ କାଁ କରସୁଁ? ଇଣ୍ଡିଆନ ସିଷ୍ଟମରେ ଆମେ ସବୁ ନମ୍ବର ଗୁଡ଼ାକ ସଜେଇକିରି ଲେଖସୁଁ। ହେଲା, ଫାର୍ଷ୍ଟ ଆମେ କାଣା ଅଛେ? ତମକୁ ଯଦି ମନେକର ଗୋଟେ ସଂଖ୍ୟାଟେ ଦିଆହେଲା, କାଣା ଦିଆହେଲା? 3, 4, 5, 6, 7, 8, 9। ଇଟା ମାନେ ଆମେ କାଁ କର୍ମା? ଇନୱାର୍ଡସରେ ଲେଖ କହିଲେ ଆମେ ଫାର୍ଷ୍ଟରେ କାଁ କରସୁଁ? ଆମେ ଇ ଫାର୍ଷ୍ଟ ଯେନ୍ ତିନିଟା ଡିଜିଟ ରହିଲା, ଇଟାକେ ଆମେ କାଇଁ କେନ୍ କହିସୁଁ? 1 ବୋଲିକିରି କହିସୁଁ। 1 ତାର ଅର୍ଥ, ହଁ କି ନାଇଁ? ଇ ତିନି ଲୋକ ଏକା ସାଙ୍ଗେ ପଢ଼ା ଯାଇସି। ଆମେ କାଁ କରସୁଁ, ଯେତେବେଲେ ଆମେ କମାର ବ୍ୟବହାର କରସୁଁ, କେନେ କମା ଦେସୁଁ? ଫାର୍ଷ୍ଟ ରାଇଟ ସାଇଡ ଆଡୁ ତିନିଟା ସଂଖ୍ୟା ଛାଡ଼ିକିରି, ତାପରେ କାଁ କରସୁଁ, ଯେନେ କମା ଦେଇଥିଲା ସେକେଣ୍ଡ ଦୁଇଟା ସଂଖ୍ୟା ଛାଡ଼ିକିରି ଆମେ କମା ଦେସୁଁ। ଇଟାକେ ଯଦି ଆମେ ଇନୱାର୍ଡସରେ ଯଦି ଲେଖ ବୋଲୁଥିବା, ଆମେ କାଣା ଲେଖସୁଁ? କେତେ ହେଲା? 34, 1, 10, 100, 1000, 10,000, ହଁ କି ନାଇଁ? ବେଲେ 34,000, THIRTY, 34, 34 କାଣା ହେବା? କାଣା ହେବା? 34 ଲାଖ, LAKH, 34 lakh 56,000, 56 Thousand, THOUSAND, 56,700 789, EIGHT 80 NANE 9 ଆମେ କହିସୁଁ, ହଁ କି ନାଇଁ? ଗୋଟେ ଯଦି ଆମେ ଗୋଟେ ସଂଖ୍ୟାଟେ ଦେଲା, ତାହାକେ ଯଦି ଆମେ ଇନୱାର୍ସରେ ଲେଖ ବୋଇଲା ବା ଅକ୍ଷରରେ ଲେଖ ବୋଇଲା, ଆମେ କାଁ କରସୁଁ? ରାଇଟ୍ ସାଇଡ୍ରୁ ଫାର୍ଷ୍ଟ ତିନିଟା ସଂଖ୍ୟାରେ କମା ଦେମା। ତାପରେ ସେନୁ ଯେନ୍ କମା ଦିଆହେଇଥିବା ସେନୁ ଦୁଇଟା ସଂଖ୍ୟା ଛାଡ଼ିକିରି କମା ଦେଇକିରି ତାପରେ ଆମେ ଗଣିକିରି କାଁ କର୍ମା? ଆମେ ଓଡ଼ିଆରେ ଗଣିଲେ ଯଦି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ବେଲେ ଏଇଟା କେତେ ଲକ୍ଷ ହଉଛେ? 34 ଲକ୍ଷ। ସେଥିର୍ଲାଗି ତାହାକେ ଇଂଲିଶରେ ମୁଇଁ ଲେଖିଲି 34 ଲାଖ। ତାପରେ ଏଇଟା କେତେ? ଇ ଦୁଇ ଲୋକ ଏକା ସାଙ୍ଗେ ପଢା ଆସି ହେଲା। ତାପରେ ଏଟାକେ ଆମେ କାଁ କହୁଛୁ ହେଥିର୍ଲାଗି? 56,000। ତାପରେ ଇ ତିନି ଲୋକ ଏକା ସାଙ୍ଗେ ପଢା ଆସି 730 89 ବୋଲିକିରି ଲେଖା ହେଲା। ତାପରେ ନେକ୍ସଟ ହେବା କାଣା? According to the Indian system, the above number is written. ଆମେ ଯେନ୍ ଗୋଟେ ମାନେ ସଂଖ୍ୟାଟେ ଯଦି ଲେଖମା ବେଲେ, ଆମକୁ ଗୋଟେ ସଂଖ୍ୟାଟେ ଦେଇଥିବା, ତାହାକେ ଆମେ ଲେଖବାର୍ ଲାଗି ହେଲେ କାଁ କର୍ମା? ମନେକର ଆମକୁ ଦେବା ସେ 3 4 5 6 7 8 9 ଆର୍ 0 ହେଲା ବେଲେ ଆମେ ତାକେ ଇନୱାର୍ସରେ ଲେଖଲେ କାଁ କର୍ମା? ଦେଖ, ମୁଇଁ ସବୁବେଲେ କହୁଛେଁ, ଫାର୍ଷ୍ଟ ଆଡୁ ଗଣି ଦେବ, ତିନିଟା ସଂଖ୍ୟା ଛାଡ଼ିକିରି କମା ଦେବ, ତାପରେ ସେକେଣ୍ଡ ଇଟାକେ, ତାପରେ ଇଏ। ବେଲେ ଏଟାକେ ଆମେ ଯେତେବେଲେ ଇନୱାର୍ସ ବା ଅକ୍ଷର ଲେଖମା, 3,45,67,890। ଯଦି ଆମେ ଇଂଲିଶରେ ଲେଖମା, 3,45,67,890 ଲେଖା ହେବା। ବୁଝିହେଲା? ତାପରେ ଆସମା ଇଣ୍ଟରନ୍ୟାସନାଲ ସିଷ୍ଟମ। ଆମର ଇଣ୍ଡିଆନ ସିଷ୍ଟମ ଜାନଲ। ଇଣ୍ଡିଆନ ସିଷ୍ଟମରେ ସବୁବେଲେ ଜାନିଥ ଆମେ ବ୍ୟବହାର କରସୁଁ କେତେ ତକ? କୋଟି ପର୍ଯ୍ୟନ୍ତ ବ୍ୟବହାର ହେବା। କୋଟି ପର୍ଯ୍ୟନ୍ତ ବ୍ୟବହାର କର୍ମା, ସେଥିରେ ଆସବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କିନ୍ତୁ ଇଂଲିଶରେ ସେଟାକେ କହିଲେ 1, 10, 100, thousand, 10,000, lakh, 10 lakh, crore କୁହାହେବା। ବୁଝିହେଲା? ଆମେ ଇଣ୍ଡିଆନ ସିଷ୍ଟମ ଜାନଲା। ତାପରେ ନେକ୍ସଟ ଆସିଲା କାଣା? ଇଣ୍ଟରନ୍ୟାସନାଲ ସିଷ୍ଟମରେ। ଇଣ୍ଟରନ୍ୟାସନାଲ ସିଷ୍ଟମରେ ଟିକେ କାଣା ରହିଛି ଦେଖ, ଟିକେ ତାନୁ ଅଲଗା ରହିବା। ପହିଲା ରହିବା 1, 1 ପରେ 10, 10 ପରେ 100, 100 ପରେ 1000, 1000 ପରେ 10,000, 10,000 ପରେ ସେନେ କାଣା ରହୁଥିଲା? ଲାଖ ରହୁଥିଲା। ଇ ଜାଗାରେ କାଣା ରହିବା? 100,000 ଫିନ୍ ଆସବା। 100,000 ପରେ ଏଇନା କାଣା ଆଇବା? ମିଲିୟନ। ମିଲିୟନ ପରେ 10 ମିଲିୟନ। HM ର ଅର୍ଥ ହଉଛେ 100 ମିଲିୟନ। ତାର ଅପେକ୍ଷା ଆମର କାଣା ଇଣ୍ଟରନ୍ୟାସନାଲ ସିଷ୍ଟମ ଭ୍ୟାଲୁଟା ଟିକେ ଅଲଗା। ସେଥିର୍ଲାଗି ଆମେ କାଁ କରସୁଁ, ଆମର ସବୁବେଲେ ଆମେ ଇଣ୍ଡିଆନ ସିଷ୍ଟମ ଭ୍ୟାଲୁରେ ଆମେ ପାଠ ପଢୁଛୁ ସବୁ। ଇଣ୍ଟରନ୍ୟାସନାଲଟା ପ୍ରାୟ କମ୍ ବ୍ୟବହାର କରାହଉଛି। ମନେକର ଆମେ ଗୋଟେ ସଂଖ୍ୟାଟେ ଦିଆହେଲା, କାଣା ଦିଆହେଲା? ମନେକର ତମକୁ କୁହାହେଇଥିବା 4 3 2 5 2 3 7 1 8। ଇ ସଂଖ୍ୟାଟା ଦେଲା ଆର୍ ତାହାକେ ଆମେ କାଁ କର ବୋଇଲା, ସେ ଯଦି ମନେକର କାଁ କର ବୋଲଛେ, ଲେଖ ବୋଇଲା। କାହିଁଥିରେ ଲେଖ ବୋଇଲା? ଇନୱାର୍ସରେ ଲେଖ ବୋଲଥିବା। ଇନୱାର୍ସରେ ଲେଖ ବୋଇଲେ ଏଥିରେ କାଁ କରାହଉଛି? ଆମେ ଯେତେବେଲେ କମା ଦେସୁ ଇନେ ସେନେ ଫାର୍ଷ୍ଟରେ କାଣା କରିଥିଲା? ଇଣ୍ଟରନ୍ୟାସନାଲ ସିଷ୍ଟମ ଭ୍ୟାଲୁରେ ପହିଲା ତିନିଟା ଛାଡ଼ିକି ଦେଇଥିଲା। ଇଟା ବି ସେଇ ସମାନଟା, ଫାର୍ଷ୍ଟ ତିନିଟା। କିନ୍ତୁ ସେନେ କାଁ କରିଥିଲା? ଯେନ୍ କମା ଦିଆହେଇଥିଲା ସେନୁ ଫିର୍ କେତେଟା ସଂଖ୍ୟା ଛାଡ଼ିକି ଦିଆହେଇଥିଲା? ଦୁଇଟା ଛାଡ଼ିକି ଦିଆହେଇଥିଲା। ଇ ଜାଗାରେ ନାଇଁ, ଇ ଜାଗାରେ କେତେଟା ଛାଡ଼ିକିରି? ଫିନ୍ ତିନିଟା। ଏଥିରେ ତାର ଓନ୍ଲି ତାର ଅର୍ଥ ରାଇଟ୍ ସାଇଡ୍ରୁ ତିନି ତିନିଟା ଛାଡ଼ିକିରି ଆମେ କମା ଦେସୁ। କେନ୍ ସିଷ୍ଟମରେ? ଇଣ୍ଟରନ୍ୟାସନାଲ ସିଷ୍ଟମରେ। ଇଟାକେ ଯଦି ଆମେ ଲେଖମା ଯେ କାଁ ଲେଖା ହେବା? 432 ମିଲିୟନ। ଇଂଲିଶରେ ଯଦି ଆମେ ଇନୱାର୍ସରେ ଲେଖମା, କାଁ ଲେଖମା? 432 million, 432 million 523,718 ଲେଖମା। ବୁଝିପାରୁଛ? 432,523,781, 718 ବୋଲିକିରି ଆମେ କହେମା। ବୁଝି ହେଲା? ତାହାକେ ଯଦି ଆମେ ଓଡ଼ିଆରେ ଲେଖିଲେ କାଣା ଲେଖା ହେବା? 432 କାଣା ଏଟା? ମିଲିୟନ ବୋଲେ କାଣା? ନିୟୁତ ହେଲା। 523,718 ବୋଲିକିରି ଆମେ ଓଡ଼ିଆରେ ଲେଖମା ତାହାକେ। In the most commonly used in system in the world, In this system above the numerical is written 4032,523,718. It is the read 432,533,718 ବୋଲିକିରି ଆମେ ତାହାକେ କହେମା। ତାପରେ ଆମେ ଫର ଏକ୍ଜାମ୍ପଲ ଦେମା, ମନେକର ଏଇନା ଏକ୍ଜାମ୍ପଲ ଆସବା, ଏକ୍ଜାମ୍ପଲ ମନେକର ନେମା ଆମେ। ଏକ୍ଜାମ୍ପଲ 1 ରେ କାଣା କହିଛି ଆମକୁ? ସେ ପ୍ରଶ୍ନ କହିଛି ଯେ write the following in words, WRIT, write the following in figures, in figures ହେଲା, following in words, sorry, figures ନାଇଁ, in କାଣା words, in words ରେ କହିଛି। ହେଲା, ଆମକୁ କେତେଟା ନମ୍ବର ସେ ଦେଇଛେ? I number କାଣା ଦେଇଛେ? I number ଦେଲା 8275। II number କାଣା ଦେଲା? II number ଦେଲା 76901। ଟ୍ରିପଲ I ରେ କାଣା ଦେଲା ଆମକୁ? 1234578। ଏଟା ଦେଇଛେ। ସେ କାଁ ଥରେ ଲେଖ ବୋଲଛେ, ସେ କ୍ୱେଶ୍ଚନ ଆମକୁ କରିଛେ ଯେ write the following in words. In words ମତଲବ କାଣା? ଆମେ ତାହାକେ ଅକ୍ଷରରେ ଲେଖମା। ଓଡ଼ିଆ ବାଲାକଟା କାଣା କହେମା? ଅକ୍ଷରରେ, ଆର୍ ଇଂଲିଶରେ ଇନ୍ ୱାର୍ଡସ୍। ଇନ୍ ୱାର୍ଡସ୍ କହିଲେ ଆମେ ଜାନିଛୁ। ଏଟା କାଇଁ ସିଷ୍ଟମରେ ଲେଖବାର ଲାଗି ତ ଆମକୁ ସେ ନାଇଁ କହି, ଯେହେତୁ କେନ୍ ସିଷ୍ଟମରେ ଲେଖବାର ନାଇଁ କହି, ଆମେ ଇଣ୍ଡିଆନରେ ଯେହେତୁ ବସବାସ କରୁଛୁ, ଆମେ ଇଣ୍ଡିଆନ ସିଷ୍ଟମରେ ଫାର୍ଷ୍ଟରେ ଲେଖବାର ଲାଗି ଲେଖମା। ଆର୍ ଯଦି ସେ କହିଥିବା ଇଣ୍ଟରନ୍ୟାସନାଲ ସିଷ୍ଟମରେ ଲେଖ ବୋଲବା, ଇଣ୍ଟରନ୍ୟାସନାଲ ସିଷ୍ଟମରେ ଲେଖମା। ବେଲେ ଆମେ I ର ଆନ୍ସର କର୍ମା ବେଲେ କେତେ ହେବା? 8275 କେ ଆମେ ଯଦି ଇନୱାର୍ଡସରେ ଲେଖମା, ମୁଇଁ ସବୁବେଲେ ବତେଇଥିଲି, ରାଇଟ୍ ସାଇଡ୍ ରୁ ତିନିଟା ସଂଖ୍ୟା ଛାଡ଼ିକିରି କମା ଦେବ। ଫାର୍ଷ୍ଟ କେନେ କମା ଦେବା? 8 ରେ ଦେଲା। 8 ବେଲେ ଏଟା କେତେ? 1, 10, 100, 1000। ବେଲେ କେତେ ଥାଉଜେଣ୍ଡ? 8000। EIGHT, 8000, THOUSAND, 8000। ତାପରେ କେତେ ଦେଲା? 275, 200, 270। ଏଟା I ର ଆନ୍ସର ପାଇଲା ଆମେ, ହେଲା। I ର ଆନ୍ସର ଆମେ କାଣା ପାଇଲା? 8070, ସରି, 8275। II ନମ୍ବରରେ ତାରପରେ କାଣା ଦେଇଛି ଦେଖ, ଆମକୁ II ରେ ଇନୱାର୍ଡସରେ ଲେଖ ବୋଲଛେ, 76901 ଦେଇଛି, ତାହାକେ ଆମେ ଇନୱାର୍ଡସରେ ଲେଖବାର ଅଛେ। ଆମର ଫାର୍ଷ୍ଟ ହେଲା କାଣା, ଆମେ ଯଦି କମା ନାଇଁ ବ୍ୟବହାର କଲା ବେଲେ ଆମେ ଲେଖି ନାଇଁ ଜାନୁ, ହଁ କି ନି? ଲେଖି ଜାନମା ଆମେ? ନାଇଁ ଜାନୁ। ଫାର୍ଷ୍ଟ କାଣା କରବ, ମୁଇଁ ସବୁବେଲେ ତୁମକୁ କହୁଛେଁ, ରାଇଟ୍ ସାଇଡ୍ ରୁ ତିନିଟା ସଂଖ୍ୟା ଛାଡ଼ିକି କମା ଦେବ। ବେଲେ ଏବେକା ବର୍ତ୍ତମାନ ହେଇଗଲା। ବେଲେ ଇ ଦୁଇ ଲୋକ କାଁ କରା ଆସି ଏକା ସାଙ୍ଗେ ପଢ଼ା ହେବା, ଇ ତିନି ଲୋକ ଏକା ସାଙ୍ଗେ ପଢ଼ା ଆସି। ବେଲେ ଏଟା କେତେ ହେଇଗଲା? 1, 10, 100, 1000। ତାର ଅର୍ଥ 76, SEVENTY, 76,000, THOUSAND, 76,900, 901। ହଁ କି ନାଇଁ? 901। ତାର ଅର୍ଥ ଆମେ ଏଟାକେ ଇନୱାର୍ଡସରେ ଲେଖିଲେ 76,901। ତାପରେ ଆମେ ଯିମା ଆନ୍ସର, 3 ନମ୍ବର ଆନ୍ସର କର୍ମା। 3 ନମ୍ବର ଆନ୍ସର କାଣା ବୋଲଛେ? ସେ ଗୋଟେ ସଂଖ୍ୟାଟେ ଦେଇଛେ 1234578। ବେଲେ ଆମେ ଫାର୍ଷ୍ଟ କାଁ କର୍ମା? ତାହାକେ କମା ଦେଇଦେମା। କମା ଦେଇଦେଲେ ଆମକୁ ଲେଖବାର ସୁବିଧା ହେଇଯିବା। ବେଲେ ଆମେ କାଁ କର୍ମା? ଫାର୍ଷ୍ଟ ତିନିଟା ସଂଖ୍ୟା ଛାଡ଼ିକିରି କମା ଦେଲି, ତାପରେ ଯେନ୍ ଆମେ କମା ଦେଇଥିବା ସେନୁ ଦୁଇଟା ସଂଖ୍ୟା ଛାଡ଼ିକିରି କମା ଦେଲି। ବର୍ତ୍ତମାନ ଆମେ କାଁ କର୍ମା? ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁ ହିସାବରେ ଗଣିଦେମା। 1, 10, 100, 1000, 10,000, ତାପରେ ନା 10,000 ପରେ କେତେ? ଲାଖ ହେଲା। କେତେ ଲାଖ? କେତେ ଲାଖ ଏଇଟା? 12 ଲାଖ, TWELVE, 12 ଲାଖ, 12 ଲାଖ। ତାପରେ ଏଇଟା କେତେ? 34,000। ଇ ଦୁଇ ଲୋକ ଏକା ସାଙ୍ଗେ ପଢ଼ା ଅଛି। 34,000, 34,000, ତାପରେ 500, 500, କେତେ? 78, 78। ବୁଝି ହେଲା? ଆମେ ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁ ସିଷ୍ଟମ ଆମେ ଯଦି ଜାନମା, ତାହାକେ ଇନୱାର୍ଡସରେ କହିଥାଉ କି ଫିଗର୍ସରେ କହିଥାଉ, ଆମେ ଯେକୌଣସି ହିସାବରେ ପଚରାଲେ ମଧ୍ୟ ଆମେ କହିପାରମା। ତାହାକେ ଆମେ ଫାର୍ଷ୍ଟ ଗଣିଦେମା 1, 10, 100, 1000, 10,000, ଲାଖ। ସବୁବେଲେ ଜାନବ, କମା ଯେନ୍ ଲାଗିଛେ, ଇ ଦୁଇ ଲୋକ ଏକା ସାଙ୍ଗେ ପଢ଼ା ହେବା, ଇ ଦୁଇ ଲୋକ ଏକା ସାଙ୍ଗେ, ଇ ତିନି ଲୋକ ଏକା ସାଙ୍ଗେ। ବୁଝି ହେଲା? ଆମେ ଏଇ ହିସାବରେ ଆମେ ସେ କର୍ମା। ତାପରେ ଏକ୍ଜାମ୍ପଲ ନମ୍ବର 2 କେ ଯିମା। କେତେ କେ ଯିମା? 2 କେ ଯିମା। ଏକ୍ଜାମ୍ପଲ 2 ରେ କାଣା ବୋଲଥିଲା? ଏକ୍ଜାମ୍ପଲ 2 ନମ୍ବରରେ କାଣା ଦେଇଛେ ଦେଖ, write the following in figure. In figure ରେ ସେ କହିছে। କ୍ୱେଶ୍ଚନ ମାନେ ଦେଇଛେ, I number question ରେ ଦେଇଛେ, କାଣା ଦେଇଛେ? 70,000, 70,300, 364, 60। ତାପରେ II ନମ୍ବରରେ ଦେଲା 1 lakh, 1 lakh 25 25,000, 25,400, 420। କ୍ୱେଶ୍ଚନ ଏଟା ଦୁଇଟା ଦେଇଛେ, ବୁଝିଗଲା? କେତେଟା କ୍ୱେଶ୍ଚନ ଦେଇଛେ? ଦୁଇଟା କ୍ୱେଶ୍ଚନ ଦେଇଛେ ଏଟା, ବୁଝିପାରିଲ କି ନାଇଁ? ଦୁଇଟା କ୍ୱେଶ୍ଚନ ଯେତେବେଲେ ଦେଇଛେ, ଆମେ ଏଟା କାଁ କର୍ମା? ଆଉ ଗୋଟେ କ୍ୱେଶ୍ଚନ ଦେଇଛେ, 3 ନମ୍ବରଟା ବି ଲେଖିଦେମା ଏକାବାରେ। 5 crore 5 crore 55 50 lakh, 5 crore 50 lakh 5,000, 5,500, 505। ଇଏ ସେଟା କାଣା ଦେଇଛେ ଦେଖ, ଇଟା ଦେଇଛେ ସେ ଆମକୁ ଇନୱାର୍ଡସରେ ଦେଇଛେ, ଫିଗରରେ ଲେଖା ପଡ଼ବା। ଫିଗର ମତଲବ କାଣା? ଆମେ ସଂଖ୍ୟାଟା ମାଗିଛେ, ବୁଝିପାରିଲ କି ନି? ସେ ଇ ପଟଟା ଯେନ୍ତା ଆମେ ଆଗ କାଁ କରିଥିଲା, ଆମକୁ ସଂଖ୍ୟା ଦେଇଥିଲା, ତାହାକେ ଆମେ ଇନୱାର୍ଡସରେ ଲେଖଲା। ସେ ଏଇଥର କାଣା ଦେଇଛେ? ଇନୱାର୍ଡସରେ ଦେଇ ଦେଇଛେ, ଆମେ ସଂଖ୍ୟାରେ ଲେଖମା। ସଂଖ୍ୟାରେ ଲେଖବାର ଲାଗି ଆମେ କାଁ କର୍ମା? ଆମକୁ ସେ ଟେବୁଲଟା ବନେଇଦେଲେ ବହୁତ ଇଜି ହେଇଯିବା। କେନ୍ ଟେବୁଲଟା? ସେ 1, 10, 100, 1000, 10,000, lakh, 10 lakh ହେଲା, ତାପରେ କ୍ରୋର, ଇ ସବୁ ଯଦି ଆମେ କରିଦେମା ବେଲେ କାଁ ହେବା? ଆରାମସେ ସେତେକେ ଆମେ ଜାନିପାରମା। ଦେଖ, ଆମର ଏକ୍ଜାମ୍ପଲ 2 ରେ ସେ କାଁ କହିଛେ? ଆମକୁ ସେ ଫିଗର ପଚରାଇ, ସେ ଇନୱାର୍ଡସରେ ଦେଇ ଦେଇଛେ ବେଲେ ଆମେ ଫାର୍ଷ୍ଟ ଏକ୍ଜାମ୍ପଲ ଇଆଡ଼େ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ କାଣା କରବ? 70,000। 70,000 ଅର୍ଥ କାଣା? 70 70 ତ? ହଁ, କେନ୍ ରହିବା? 70। ବର୍ତ୍ତମାନ 70,000 ହେଇଗଲା, ପଢ଼ି ନେବ। ଆର୍ ତମେ ଆମ ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁ ସିଷ୍ଟମରେ କାଁ କର୍ମା? ଲେଖିଦେମା। 70,300, 100 ପ୍ଲେସରେ କେତେ ଲେଖବ? 3। କାଇଁ ଲାଗି ସେ କହିଛେ ଆମକୁ 300। ତାପରେ କାଣା? 64। 64 ମତଲବ 64 ତ, ହଁ କି ନାଇଁ? ତାହାକେ ଆମେ ତାର ଆନ୍ସରଟା ବର୍ତ୍ତମାନ କାଣା ପାଇଗଲା? I ନମ୍ବରର ଆନ୍ସରଟା ପାଇଲି 70364। ବୁଝିପାରିଲ କି ନି?
I number ଆନ୍ସରଟା କାଣା ପାଇଗଲି? 70364। ଏଟା I ର ଆନ୍ସରଟା ବର୍ତ୍ତମାନ ମୁଇଁ ପାଇଯାଇଛେ। ହେଲା, ତାପରେ II ର ପଢ଼ବ ଇନଭର୍ସଟା କାଣା ବୋଲଛେ? 1 ଲାଖ। 1 ଲାଖ କହିଲା ମାନେ ଲାଖ, ଲାଖ ଯେନେ ଲେଖା ହେଇଛେ ସେନେ 1 ଲେଖଲି। କେତେ ଲେଖଲି? 1। ତାପରେ ସେ କାଣା କହିଛେ? 25,000। 25 ଅର୍ଥ 2 5 25 ଥାଉଜେଣ୍ଡ କହିଛେ, ବୋଲେ ଇନେ 2, ଇନେ 5, 25,000 ହେଇଗଲା। ଥାଉଜେଣ୍ଡ ପ୍ଲେସ୍‌ରେ ରହିଲା। ତ ଇ ଭ୍ୟାଲୁ ଆମେ ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁରେ ଏକା ସାଙ୍ଗେ ପଢ଼ା ଆସି। ତାରପରେ କାଣା ଦେଇଛେ? 400, 100 ପ୍ଲେସ୍‌ରେ 4 ଲେଖଲି। ତାରପରେ କାଣା ମିଲଛେ? 420, 20 ମତଲବ 20 20। ବୋଲେ ତାର ଆନ୍ସରଟା ମୁଇଁ କେତେ ପାଇଗଲି? ତାର ଆନ୍ସରଟା ପାଇଲି 125420। ତାହାକେ ତାର ଅର୍ଥ ଆମେ ଯଦି ପଢ଼ମା 1,25,420। ଆମେ ଏଇନା କାଁ କର୍ମା? କମା ଦେଇଦେଲେ ହଉଛି କି ନାଇଁ? ଆମେ ଯଦି ମନେକର କମା ଦେଇଦେମା ଇଆଡ଼େ ତିନିଟା ସଂଖ୍ୟା ଛାଡ଼ିକିରି, ତାପରେ ଦୁଇଟା ସଂଖ୍ୟା 100, ସରି, 1, 10, 100, 1000, 10,000, ତାପରେ ଲାଖ, ଲାଖ, 1,25,420 ହେଲା କି ନାଇଁ? ତାପରେ 3 ନମ୍ବରଟା ଆମେ ସଲଭ କର୍ମା। ସେ କାଁ କହିଛେ? 5 କ୍ରୋର। 5 କ୍ରୋର କହିଛେ ବୋଲେ କ୍ରୋର ତଲେ କେତେ ହେବା? 5। ସେ ଯେନ୍ଟା କହିଦେବା ତାର ତଲେ ଲେଖିଦେମା। କାହିଁ ଲାଗି ଆମେ ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁଟା ଯଦି ଟେବୁଲ କାଟିଦେଲା ବେଲେ ଏନ୍ତା ଜିନିଷ କରବାର ଲାଗି ବହୁତ ଇଜି ଆମକୁ ଲାଗବା। ବେଲେ 5 କ୍ରୋର, ତାପରେ 50 ଲାଖ। 50 ଲାଖ ମତଲବ କେତେ? 5 0 50, ହଁ କି ନାଇଁ? 5 0 50, 50 ବେଲେ 50 ଲାଖ ହେଲା କି ନାଇଁ? ତାପରେ କାଣା ବୋଲଛେ? 5000। 5000 ବୋଲେ ଆମେ କାଣା ସେ ଇନେ ଟିକେ ଚାଲାକି କରିଛେ ଦେଖ, 5000 ଖାଲି କହିଛେ ବେଲେ ଇନେ 5 କରିଦେଲେ ଇନେ 0 ହେଇଗଲେ 50,000 ହେଇଯିବା, ହଁ କି ନି? ସେ ଯେହେତୁ 5000 କହିଛେ, ଥାଉଜେଣ୍ଡ ତଲେ 5 ରଖବ, ଯେନ୍ଟା ନାଇଁ କହି ତାକେ କାଣା ପ୍ଲେସ୍ କର୍ମା? 0। ବୁଝି ପାରଲ କି ନି? ଯେନ୍ଟା ସେ ନାଇଁ କହି ତାକେ ଆମେ କାଣା ପ୍ଲେସ୍ କର୍ମା? 0 ପ୍ଲେସ୍ କର୍ମା। ବେଲେ କାଣା କହିଛେ? ସେ 5000 ଖାଲି କହିଥିଲା ବେଲେ 05 ତାର ଅର୍ଥ। ତାପରେ 505, 505 ବେଲେ 100 ପ୍ଲେସ୍ ଭ୍ୟାଲୁରେ 5, 505 ବେଲେ କେତେ? ଫିର୍ 5 ଖାଲି କହିଛେ, ଏନେ 5 ଲେଖିଲି, ଯେନ୍ଟା ନାଇଁ କହି ସେଟା 0 ପକାମି। ବେଲେ ତାର ଆନ୍ସରଟା ଆମେ ବର୍ତ୍ତମାନ କେତେ ପାଇଗଲି? 5 5 0 0 5 5 5 0 0, ତାପରେ କାଣା? 5505। ବର୍ତ୍ତମାନ ହେଇଗଲା କି ଦେଖ, ରାଇଟ୍ ସାଇଡ୍ ଆଡ଼ୁ ତିନିଟା ସଂଖ୍ୟା ଛାଡ଼ିକି କମା, ତାପରେ ଯୁଡ଼େ, ତାପରେ ଯୁଡ଼େ। ବର୍ତ୍ତମାନ ଆମେ କାଁ କର୍ମା? ଯଦି ତାହାକେ ଆମେ ଗଣିଦେମା 1, 10, 100, 1000, 10,000, ଲାଖ, 10 ଲାଖ, ତାପରେ କାଣା? ଲାଖ ପରେ କ୍ରୋର, 10 ଲାଖ ପରେ କାଣା? କ୍ରୋର ଆଇବା। ବେଲେ ଏଟା 5 କ୍ରୋର 50 ଲାଖ, 50 ଲାଖ। ଦେଖ, 5 କ୍ରୋର 50 ଲାଖ, 50 ଲାଖ, ତାପରେ 500, 500 ମତଲବ ଏଦେ, ସରି ସରି, 5000 ଦେଇଏ, 5000, ହଁ କି ନାଇଁ? ତାପରେ କେତେ ଦେଇଏ? 500, 505 ମତଲବ ଏଦେ 505 ହେଇଗଲା। ତ ଆମେ କାଁ କର୍ମା? ଆମକୁ ଯଦି ସେ କାଣା ଇନଭର୍ସ ଦେଇଥିମା, ଆମେ ତାକେ ଫିଗରରେ କେନ୍ତି କରି ଲେଖମା ଜାନଲା, ଆର୍ ଯଦି ଫିଗରରେ ଦେଇଥିବା ଆମେ ଇନଭର୍ସରେ କେନ୍ତି ଲେଖମା ଯେ ଜାନିଗଲା। ଆମେ ନେକ୍ସଟ ଆସମା ତାପରେ ଫେସ୍ ଭ୍ୟାଲ୍ୟୁ। Face value. ତାପରେ ଆସଲା କାଣା? Face value. ଫେସ୍ ଭ୍ୟାଲ୍ୟୁ ଅର୍ଥ କାଣା ଜାନୁଛ? The face value of the digit in a number is equal to the digit number itself. Itself ବେଲେ କାଣା? ଯେନ୍ ସଂଖ୍ୟାର ଫେସ୍ ଭ୍ୟାଲ୍ୟୁ ପଚରାଇଥିବା ସେ ସଂଖ୍ୟା ନିଜେ। ଫେସ୍ ଭ୍ୟାଲ୍ୟୁ ଅର୍ଥ ସେ ନିଜେ। ତ ଇନା କାଣା ତାର ଡେଫିନେସନ ଆମେ ଜାନମା। The face value of a digit in a numeral is equal to the digit number itself. Number itself. ହେଲା, ଦେଖ, ତାର ଅର୍ଥ ଇନେ କାଣା କହେଲା? The face value of a digit in a numeral is equal to the digit number itself. Itself ମତଲବ କାଣା? ସେ ନିଜେ। ମନେ କର ତମକୁ ଇନେ ଦେଇଥିବା 76532, ହେଲା, 76532, 5ର ଫେସ୍ ଭ୍ୟାଲୁ କେତେ? ଇନେ ମନେ କର କହିଲା 5 ଅଫ ଫେସ୍ ଭ୍ୟାଲୁ। ହେଲା, 5 ଅଫ ଫେସ୍ ଭ୍ୟାଲୁ କେତେ? 5। 5 ଅଫ ଫେସ୍ ଭ୍ୟାଲୁ କେତେ? 5। ଫେସ୍ ଭ୍ୟାଲୁ ମତଲବ 5। ସେ 5 ଯେନ୍ ପ୍ଲେସ୍‌ରେ ଥାଉ, ଯେନ୍ଥିର୍ ଫେସ୍ ଭ୍ୟାଲୁ ପଚରିଥିବା, ସେ ଫେସ୍ ଭ୍ୟାଲୁ ସେତ୍କି ହିଁ ହେବା, ବୁଝିହେଲା? 5 ଅଫ ଫେସ୍ ଭ୍ୟାଲୁ କେତେ? 5। ମନେକର 3ର ପଚରିଥିବା, 3 ଅଫ ଫେସ୍ ଭ୍ୟାଲୁ କେତେ? 3 ହେବା। 2ର ଫେସ୍ ଭ୍ୟାଲୁ ମନେକର ପଚରିବା, 2 ଅଫ ଫେସ୍ ଭ୍ୟାଲୁ 2 ହେଲା। ତାପରେ ମନେକର 7ର ପଚରିଥିବା, 7 ଅଫ ଫେସ୍ ଭ୍ୟାଲୁ କେତେ? 7। ବୁଝିପାରୁଛ? ଫେସ୍ ଭ୍ୟାଲୁ ମତଲବ କାଣା? ଯେକୌଣସି ସଂଖ୍ୟାର ଯଦି ଫେସ୍ ଭ୍ୟାଲୁ ପଚରାଲା, ସେ ଫେସ୍ ଭ୍ୟାଲୁଟା ସେତ୍କି ହିଁ ହେବା। ବୁଝିପାରିଲ କି ନି? ସେ ଯାହାର ବି ଦେଇଥାଉ, ସେ ଯେତ୍କି ଯେନ୍ ସଂଖ୍ୟାର ବି ପଚରାଇଥାଉ, ତାର ଫେସ୍ ଭ୍ୟାଲୁ କହିଦେଲେ କାଁ କରବ? ଫେସ୍ ଭ୍ୟାଲୁ ଯଦି ପଚରାଇଥିବା, ହେଲା, ଯେକୌଣସି ସଂଖ୍ୟାର ଯଦି ଫେସ୍ ଭ୍ୟାଲୁ ପଚରାଇଥିବା, ସେତ୍କି ନ, ବୁଝିହେଲା? ସେ ଯେନ୍ ଜାଗାରେ ଥାଉ, ତାର ପ୍ଲେସ୍ ଜାଣା ହେଇଥାଉ, ତାର ଫେସ୍ ଭ୍ୟାଲୁ ପଚରାଇଛେ ମାନେ ସେ ନିଜେ। ଇନେ ବହୁତ କ୍ୱେଶ୍ଚନ ଗୁଟେ ଆଇସି ତମର ନବୋଦୟରେ, ବୁଝିପାରିଲ କି ନି? ଫେସ୍ ଭ୍ୟାଲୁ ନେଇକିରି କାଁ କରବା? ଫେସ୍ ଭ୍ୟାଲୁ ଆର୍ ପ୍ଲେସ୍ ଭ୍ୟାଲୁ ଦୁହିଟା ସେଥିରେ ପଚରାଇଥିବା, ଆର୍ ତାର ଡିଫରେନ୍ସ ପଚରାଇଥିବା, ନା ହେଲେ ତାର କାଣା ପଚରାଇଥିବା? ପ୍ଲସ୍ ପଚରାଇଥିବା। ବେଲେ ଆମେ ଯଦି ପ୍ଲେସ୍ ଭ୍ୟାଲୁ ଆର୍ ଫେସ୍ ଭ୍ୟାଲୁ ଜାଣି ନାଇଁ ବେଲେ ଆନ୍ସରଟା ଭୁଲ କରିଦେମା, ବୁଝିହେଲା? ଫେସ୍ ଭ୍ୟାଲୁଟା ଜାନଲା, ତାପରେ ଆଇବା ପ୍ଲେସ୍ ଭ୍ୟାଲୁ। ତାର ତଲକେ କାଣା ଆଇବା? Place value. Place value ବେଲେ କାଣା ଜାନିଛ? ଫେସ୍ ଆର୍ ପ୍ଲେସ୍ ଭିତରେ ନାଇଁ ଗୁନ୍ଦଲବ ସବୁବେଲେ। ଫେସ୍‌ର ଅର୍ଥ ସେ କେନ୍, ଯାରଟା ପଚରିଥିବା ଇଟସେଲ୍ଫ, ଇଟସେଲ୍ଫ ବୋଲି ନା ଗୁଟେ ସଂଖ୍ୟା ଦେଲା ପରେ, ଇଟସେଲ୍ଫ ବେଲେ ସେ ନିଜେ ଯେନ୍ ଜାଗାରେ ଥିଲେ ବି ଫେସ୍ ଭ୍ୟାଲୁ ପଚରାଲେ 7ର ଫେସ୍ ଭ୍ୟାଲୁ କେତେ ବେଲେ 7, 8ର ଫେସ୍ ଭ୍ୟାଲୁ 8, 2ର ଫେସ୍ ଭ୍ୟାଲୁ 2, 3ର ଫେସ୍ ଭ୍ୟାଲୁ 3, ସେ ଯେନ୍ ଜାଗାରେ ଥାଉ। କିନ୍ତୁ ପ୍ଲେସ୍ ଭ୍ୟାଲୁଟା ଟିକେ ଅଡ୍। ଅଡ୍ ବେଲେ କାଣା? ଅଲଗା ହେବା। କେନ୍ତା ହେବା? ଇତାର ଆଗ ଡେଫିନେସନଟା ଶୁନି ଦିଅ। ଡେଫିନେସନଟା କାଣା ଦେଇଛେ? The place value of a digit in a numeral depends on the place it occupies. Occupies. ବୁଝିଗଲା? ସେ ପ୍ଲେସ୍ ଭ୍ୟାଲୁ କାଣା କହିଛେ? The place value of a digit, ଯେନ୍ ସଂଖ୍ୟାର ପ୍ଲେସ୍ ଭ୍ୟାଲୁ ପଚରାବା, ଇନ୍ ଏ ନ୍ୟୁମେରିକାଲ ବେଲେ ଯେନ୍ ସଂଖ୍ୟାର, depend upon the place it occupies. Depend upon the place it occupies ର ଅର୍ଥ କାଣା? ସେ କେନ୍ ପ୍ଲେସ୍‌ରେ ଅଛେ। ତାର ଅର୍ଥ ସେ 1ରେ ଅଛେ, 10th ରେ ଅଛେ, କି 100ରେ ଅଛେ, କି 1000ରେ ଅଛେ, କି 10,000ରେ ଅଛେ, କି ଲାଖରେ ଅଛେ, କି କେନ୍ 10 ଲାଖରେ ଅଛେ, କି କ୍ରୋଡ଼, କେନ୍ ପ୍ଲେସ୍‌ରେ ଅଛେ, ସେ ପ୍ଲେସ୍‌ଟା ଇମ୍ପୋର୍ଟାଣ୍ଟ। ବୁଝିପାରିଲ କି ନି? ଫେସ୍ ଭ୍ୟାଲୁଟା କାଣା? ଯାର ଫେସ୍ ଭ୍ୟାଲୁ ପଚରିଥିବା ସେଟା ଆଉଥିଲା, କିନ୍ତୁ ପ୍ଲେସ୍ ଭ୍ୟାଲୁଟା ଇମ୍ପୋର୍ଟାଣ୍ଟ ଜିନିଷଟା କାଣା? ପ୍ଲେସ୍। ପ୍ଲେସ୍ ମତଲବ ସେ କେନ୍ ସ୍ଥାନରେ ଅଛେ, ସେ ସ୍ଥାନଟା ଆମେ ଜାନଲା ପରେ ଆମେ ତାର ପ୍ଲେସ୍ ଭ୍ୟାଲୁଟା ନିର୍ଣ୍ଣୟ କରିପାରମା ବା ବାହାର କରିପାରମା। ଆମେ ଏକ୍ଜାମ୍ପଲକେ ଯିମା। ଆମେ ଆଗ ତାର ଗୁଟେ କାଣା ତମକୁ ଇନା ଗୁଟେ ସୂତ୍ର ଟାଇପର ଦେଇଛି ଦେଖ, ପ୍ଲେସ୍ ଭ୍ୟାଲୁ ଅଫ ଡିଜିଟ୍। ଯଦି ଗୁଟେ ସଂଖ୍ୟାର ପ୍ଲେସ୍ ଭ୍ୟାଲୁ ବାହାର କର୍ମା, place value of digit, place value of digit ଯଦି ବାହାର କର୍ମା, ଆମେ କାଣା କର୍ମା? ତାର ସୂତ୍ର ହଉଛେ face value of the digit Face value of digit into value of place occupied, value of the place occupied. Occupied ହେଲା। ତାର ଅର୍ଥ କାଣା ଦେଖ, ଫର ଏକ୍ଜାମ୍ପଲ, ଇନା ଗୋଟେ ଏକ୍ଜାମ୍ପଲଟେ ଆମେ ନେଇଯିମା, ତମେ ଯେନ୍ତା କ୍ଲିୟର ହେଇଯିବ। ଏକ୍ଜାମ୍ପଲଟେ ନେଇଗଲେ କାଣା ପ୍ଲେସ୍ ଭ୍ୟାଲୁର, ମନେ କର ଏଇନା ଦେଇଥିବା 3, 4, 5, 6, 9 ହେଲା। 3, 4, 3, 4, ଯାହା ଇନା 3, 4, 5, 6, 9 ର ଇନା କାଣା ପଚରାଇଥିବା? The place value of 5 ପଚରାଲା। ଇନେ କାଣା କହିଥିବା? The place value of 5 ର ପଚରାଲା ହେଲା। The place value of 5 ର ପଚରାଲା। ତମେ କାଁ କରବ? 5 କେନ୍ ପ୍ଲେସ୍ ରେ ଅଛେ ତମେ ଦେଖବ। 1, 10, 100। କେନ୍ ପ୍ଲେସ୍ ରେ ଅଛେ? 100 ପ୍ଲେସ୍ ରେ ଅଛେ। ବୋଲେ ସେ ଆମକୁ କାଣା କହିଛେ? ପ୍ଲେସ୍ ଭ୍ୟାଲୁ ଅଫ ଡିଜିଟ୍। ଗୋଟେ ସଂଖ୍ୟାର ଯଦି ପ୍ଲେସ୍ ଭ୍ୟାଲୁ ବାହାର କରବାର ଲାଗି କାମ ଯେ face value of the digit, କେନ୍ ଡିଜିଟ୍ ର ପଚରେଇଛେ? 5 ର ପଚରେଇଛେ। 5 ଆଗ ଲେଖିଦବ, ବୁଝିପାରିଲ? ତାପରେ value of the place occupied, ସେ କେନ୍ ପ୍ଲେସ୍ ଅକୁପାଇଜ୍ କରୁଛେ? 1, 10, 100, ତାହାକେ ଇନଟୁ କାଁ କରିଦେବ? 100। ବୋଇଲେ ଏନେ ଆମକୁ କାଁ କହିବା? 500 ହେଲା। ଆହୁରି ସର୍ଟକଟ୍ ତାର ମେଥଡ କାଣା ହେଲା? ଆମେ ଯେନ୍ ସଂଖ୍ୟାର ପଚରେଇଥିବା, ତମେ ସେ ସଂଖ୍ୟାଟା ଲେଖିଦେବ, ଅର୍ କାଁ କରବ? ସେ ସଂଖ୍ୟାଟା ଲେଖିଦେବ। ତାପରେ କେତେଟା ସଂଖ୍ୟା ଅଛନ୍? ଦୁଇଟା। ଦୁଇଟା ଜିରୋ ପ୍ଲେସ୍ କରିଦେବ। ଦୁଇଟା ଜିରୋ ବସେଇ ଦେଲେ ଆମେ ତାର ପ୍ଲେସ୍ ଭ୍ୟାଲୁ ପାଇବି ଯିମା। ବୁଝିପାରିଲ? ତାର ଆନ୍ସର ମଧ୍ୟ ଏମିତି ବି ଆମେ ପାଇପାରମା। ବୁଝିପାରିଲ କି ନି? ପ୍ଲେସ୍ ଭ୍ୟାଲୁ ଜାଣିଲ। ଆମକୁ ପ୍ଲେସ୍ ଭ୍ୟାଲୁ କେ ନେଇକିରି କ୍ୱେଶ୍ଚନ କାଣା ଆଇବା ଏକ୍ଜାମରେ ଦେଖ। ଏନ୍ତା ଟାଇପ୍ କ୍ୱେଶ୍ଚନ ଆଇସି ଗୁଟେ, find the difference between face value and place value of 8। ସେ ଗୁଟେ ସଂଖ୍ୟାଟେ ଦେଇଛି କେତେ? 35829। ଇ ସଂଖ୍ୟାର 8 ର ପ୍ଲେସ୍ ଭ୍ୟାଲୁ ଆର୍ ଫେସ୍ ଭ୍ୟାଲୁ ଡିଫରେନ୍ସ, ଡିଫରେନ୍ସ ଅର୍ଥ ମାଇନସ୍। ବେଲେ ଆମେ କାଁ କର୍ମା? ତାର ଅପସନ ମାନେ ଇଟା ଦେଇଛେ, ଉତ୍ତର କେନ୍ଟା ହେବା ବୋଲଛେ। ଆମେ କାଁ କର୍ମା? ଇ 8 ର ଫେସ୍ ଭ୍ୟାଲୁ ଆର୍ ପ୍ଲେସ୍ ଭ୍ୟାଲୁ ଆମେ ଆଗ ବାହାର କରିଦେଇକିରି ତାର ଡିଫରେନ୍ସ କହିଛେ ବୋଲେ ଆମେ କାଁ କରିଦେମା? ମାଇନସ୍ କରିଦେମା। ଇନ୍ ଆନ୍ସର କେ ଯିମା। ଆନ୍ସର କାଣା? ଇନ୍ କେତେ? ଇନ୍ 35829 ହେଲା। Face value of 8, face value of 8, 8 ର ଫେସ୍ ଭ୍ୟାଲୁ କେତେ? 8। ମୁଇଁ ତମକୁ କହିଥିଲି, ଯେକୌଣସି ସଂଖ୍ୟାର ଫେସ୍ ଭ୍ୟାଲୁ ପଚରାଲା ମାନେ ସେ ନିଜେ ଇଟସେଲ୍ଫ, ହଁ କି ନାଇଁ? ଫେସ୍ ଭ୍ୟାଲୁ 8 ର ପଚରାଇଛି ମାନେ 8। ତାପରେ ପ୍ଲେସ୍ ଭ୍ୟାଲୁ ଇନକେ ଆଇବା, place value of 8। Place value of 8 ବେଲେ କାଣା? 8 କେନ୍ ପ୍ଲେସ୍ ରେ ଅଛେ ଆମେ ଜାନବାକେ ପଡ଼ବା। କେନ୍ ପ୍ଲେସ୍ ରେ? 1, 10, 100। 100 ପ୍ଲେସ୍ ରେ ଅଛେ ମାନେ ତାର 8 ର ପ୍ଲେସ୍ ଭ୍ୟାଲୁ କେତେ ହେବା? 800। ହଁ କି ନାଇଁ? ମୁଇଁ ତାର ସର୍ଟକଟ ମେଥଡ ବି ତମକୁ କହିଥିଲି ଯେ 8 ଲେଖିଦେବ, ତାରପରେ ଯେତ୍କିଟା ସଂଖ୍ୟା ଥିବା ସେତ୍କିଟା ଜିରୋ ଆମେ କାଁ କର୍ମା? ପୁଟ୍ କରିଦେମା। ତାର ଅର୍ଥ ତାର ପ୍ଲେସ୍ ଭ୍ୟାଲୁ ମଧ୍ୟ ବାହାରି ପଡ଼ବା। ବେଲେ 8 ର ପ୍ଲେସ୍ ଭ୍ୟାଲୁ ହଉଛେ 800 ଆର୍ 8 ର ଫେସ୍ ଭ୍ୟାଲୁ ହଉଛେ କେତେ? 8। ସେ ଆମକୁ କ୍ୱେଶ୍ଚନ କାଣା ପଚରାଇଛେ? ଡିଫରେନ୍ସ। ଡିଫରେନ୍ସ ଅର୍ଥ କାଣା? ମାଇନସ୍। ବେଲେ ଆମେ କାଁ କରିଦେମା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେମା। ବେଲେ କାଣା ହେବା? ଇନେ 10, 10 ରୁ 8 ଗଲେ କେତେ? 2। ଇନେ କେତେ ଅଛେ? 9। ଇନେ ଆସବା 7। 700 କାଣା? 92। 792, option number C। ହଁ କି ନାଇଁ? ଅପସନ ନମ୍ବର କେତେ ହେଇଗଲା? C। ଆମେ ତାର ଅର୍ଥ ଏଇ ଟାଇପର କ୍ୱେଶ୍ଚନ ବି ପଚରାବା। ସପୋଜ that ତମକୁ ଏଇଥିରେ କାଁ କରିଦେବା? ଡିଫରେନ୍ସ ନାଇଁ ପଚରେଇକି ତମକୁ କାଣା କରିଦେବା? କେତେବେଲେ ସମ୍ ପଚରେଇ ଦେବା। ସେ କହିଦେବା ଯେ find the sum between face value of 8 and place value of 8 ବୋଲିଦେବା। ଯଦି ଇନା ସମ୍ ପଚରେଇ ଦେଲା, ସମ୍ ର ଅର୍ଥ କାଣା? ପ୍ଲସ୍। ପ୍ଲସ୍ କରିଦେବ। ଇନା କାଣା ହେଇଯିବା? 808 ହେଇଯିବା। ଯଦି ସମ୍ ପଚରେଇଥିବା, ଡିଫରେନ୍ସ ପଚରେଇଥିଲା, ତାର ଆନ୍ସରଟା ଇଟା ହେବା। ତାପରେ କାଣା ଆସବା? Least and greatest number. Least ବୋଲେ କାଣା ଜାଣିଛ? Least and greatest number. Least ମତଲବ କାଣା? ଛୋଟ। ଗ୍ରେଟେଷ୍ଟ ବୋଲେ ବଡ଼।
ବେଲେ ଆମେ ସେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ବର୍ତ୍ତମାନ ପଢ଼ମା। ବୁଝି ହେଲା କି ନି? ଲିଷ୍ଟ ବୋଇଲେ କାଣା? Least and greatest, LEAST, least ମତଲବ ହଉଛେ କାଣା? ଛୋଟ। ଏଣ୍ଡ ଗ୍ରେଟେଷ୍ଟ, ଗ୍ରେଟେଷ୍ଟ ବୋଇଲେ କାଣା? ଗ୍ରେଟେଷ୍ଟ ବୋଇଲେ କାଣା? ବଡ଼। ଗ୍ରେଟେଷ୍ଟ ନମ୍ବର ହେଲା, least and greatest number. Least ବୋଇଲେ କାଣା ଜାନିଛ? ସ୍ମଲଟା ହେଲା। ଯଦି ଗ୍ରେଟେଷ୍ଟ ପଚରାଲା ବେଲେ ବଡ଼ଟା। ବେଲେ ସେ ଇନେ ଆମର ଦୁଇ ପ୍ରକାର ଅଛି। କାଣା ଦେଇଛେ? We know that 1 is the least one digit number. 1 ହଉଛେ କାଣା? One digit. One digit ବୋଇଲେ କେତେଟା? 1, 2, 3, 4, 5, 6, 7, 8, 9, 9, 9 ପରେ 10 କାଣା? 10 ହେଇଯାଉଛେ ଟୁ ଡିଜିଟ୍, ହଁ କି ନାଇଁ? ବେଲେ ୱାନ୍ ଡିଜିଟ୍ 1ରୁ ନେଇକିରି 9 ଭିତରେ ସମକନୁ ସ୍ମଲ୍ କିଏ? 1। ଆର୍ ଗ୍ରେଟେଷ୍ଟ କିଏ? 9। ବେଲେ ଇନେ ଲେଖମା ଆମେ one digit least number 1। ହଁ କି ନାଇଁ? One digit least number କେତେ? 1। ତାପରେ ୱାନ୍ ଡିଜିଟ୍ ଗ୍ରେଟେଷ୍ଟ ବେଲେ କାଣା ହେଇଯିବା? ଗ୍ରେଟେଷ୍ଟ ନମ୍ବର କେତେ ହେଇଯିବା? 9। ଏଟା ୱାନ୍ ଡିଜିଟ୍‌ର ଚାଲିଛେ। ଯଦି ଟୁ ଡିଜିଟ୍ କହିଲା ଏନେ, two digit least number, two digit least number କେତେ ହେଇଯିବା? 10। କାହିଁ ଲାଗି 10 ହେଲା? ମାନେ ଆମର ଟୁ ଡିଜିଟ୍ ଷ୍ଟାର୍ଟ କେନୁ ହଉଛେ? 10ରୁ ହଉଛେ। କେତେରେ ସରୁଛେ? 99। ଯେତେବେଲେ 100 ହେଇଯିବା, ସେ ଫିର୍ ଥ୍ରୀ ଡିଜିଟ୍ ହେଇଯାଉଛେ, ହଁ କି ନାଇଁ? ଥ୍ରୀ ଡିଜିଟ୍। ଡିଜିଟ୍‌ର ଅର୍ଥ କାଣା ବୁଝି ପାରୁଛ? କେତେଟା ସଂଖ୍ୟା? ଇଟା 100 କେତେଟା ସଂଖ୍ୟା? 1, 2, 3। ଏଟା କହେସନ୍ ଥ୍ରୀ ଡିଜିଟ୍। ବୁଝି ପାରୁଛ? ହେଲା, ହେନ୍ତା ଆମର କାଣା ଟୁ ଡିଜିଟ୍ ଲିଷ୍ଟ ନମ୍ବର କେତେ? 10। ହେନେ ଯଦି ଇନେ କହିବା two digit greatest number, two digit greatest number କେତେ ହେବା? 99। ବୁଝି ହଉଛେ? ଯଦି ୱାନ୍ ଡିଜିଟ୍ ଲିଷ୍ଟ ନମ୍ବର ପଚରାଇଥିବା 1 ହେବା, ୱାନ୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ପଚରାଇଥିବା 9 ହେବା, ତାପରେ ଟୁ ଡିଜିଟ୍ ଲିଷ୍ଟ ନମ୍ବର ପଚରାଇଥିବା 10 ହେବା, ତାପରେ ଟୁ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ପଚରାଇଥିବା 99। ଏନ୍ତିକିରି ଆମେ ଯେତ୍କି ଡିଜିଟ୍ ତକ୍ ବାହାର କରିପାରମା, 7, 8 ଡିଜିଟ୍ ତକ୍ ବି କରିହେବା। ଏନ୍ ତାର ତଲକେ ଆଇବା କାଣା? Three digit, THREE, three digit, three digit least number, three digit least number କେତେ ହେଇଯିବା? 100। ହଁ କି ନାଇଁ? 100ରୁ ଷ୍ଟାର୍ଟ ହଉଛେ, ହଁ କି ନାଇଁ? 100ରୁ ଷ୍ଟାର୍ଟ ହଉଛେ କି ନାଇଁ? ତାରପରେ ଥ୍ରୀ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ଯଦି ପଚରାବା, ଗ୍ରେଟେଷ୍ଟ ନମ୍ବର କେତେ ହେଇଯିବା? 999। ବୁଝି ହଉଛେ? ତାର ଅର୍ଥ ଆମେ ଗ୍ରେଟେଷ୍ଟ ନମ୍ବରଟା ମନେ ରଖବାର୍ ଲାଗି ବହୁତ ଇଜି। କାହେଁ ଲାଗି? ୱାନ୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର କହିଦେଲେ 9, ଟୁ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର କହିଲେ ଦୁଇଟା 9 ବା 99, ତାପରେ ଥ୍ରୀ ଡିଜିଟ୍ କହିଲେ ତିନିଟା 9, ତାର ଅର୍ଥ 999। କିନ୍ତୁ ମାନେ ସ୍ମଲେଷ୍ଟଟା ମନେ ରଖବାର୍ ଲାଗି, ସ୍ମଲେଷ୍ଟ ନମ୍ବର କହିଲେ ଯାହା, ଲିଷ୍ଟ ନମ୍ବର କହିଲେ ବି ତାହା। ଗ୍ରେଟେଷ୍ଟ ନମ୍ବର, ସରି, ଲିଷ୍ଟ ନମ୍ବର କହିବ ଯାହା, ସ୍ମଲେଷ୍ଟ କହିଲେ ବି ତାହା। କିନ୍ତୁ ଆମେ କାଣା ଲିଷ୍ଟ ନମ୍ବର ଗୁଡ଼ାକ ମନେ ରଖବାର୍ ଲାଗି ଟିକେ ଅଡୁଆ। ଟିକେ ଅଡୁଆ ଅର୍ଥ କାଣା? ୱାନ୍ ଡିଜିଟ୍ ପଚାରିଥିଲେ 1, ଟୁ ଡିଜିଟ୍ ପଚାରିଥିଲେ 10 ହେବା, ଥ୍ରୀ ଡିଜିଟ୍ ପଚାରିଥିଲେ 100 ହେବା। ବୁଝିହେଲା? ଗଲା, ଆମେ ଥ୍ରୀ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ଜାନଲା, ତାପରେ ଫୋର୍ ଡିଜିଟ୍‌କେ ଆଏମା। Four digit least number, least କହିଲେ ବି ଯାହା, ସ୍ମଲେଷ୍ଟ କହିଲେ ବି ତାହା, ସବୁବେଲେ ମନେ ରଖବ। ଲିଷ୍ଟ ନମ୍ବର ହେଲା, ଫୋର୍ ଡିଜିଟ୍ ଲିଷ୍ଟ ନମ୍ବର କେତେ ହେବା? 1000। ହଁ କି ନାଇଁ? ଫୋର୍ ଡିଜିଟ୍ ହେଲା କି ନାଇଁ? ତାପରେ ଯଦି ନା four digit greatest number ଯଦି ପଚରାବା, ଗ୍ରେଟେଷ୍ଟ ନମ୍ବର ପଚରାବା, କେତେ ହେବା? 9999। ହଁ କି ନାଇଁ? ତାପରେ 5 ଡିଜିଟ୍ ଯଦି ପଚରାବା, 5 digit least number, 5 digit least number କେତେ ହେବା? 1 ଲେଖିଦେବ, କେତେଟା ଜିରୋ ରହିବା? ଚାରଟା ଜିରୋ ରହିବା। ବୁଝି ହେଲା? ତାର ଅର୍ଥ କେତେ ଥାଉଜେଣ୍ଡ? 10,000। ବୁଝିପାରିଲ? ତାପରେ ଯଦି ଆମକୁ 5 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ପଚରାବା, 5 digit greatest number, GREATEST, greatest number ଯଦି ପଚରାଲା, ଆମେ କେନ୍ତା କର୍ମା? 99999। ବୁଝିହେଲା? 99,999। ଏହିପରି ଆମେ 7 ଡିଜିଟ୍ ତକ ମଧ୍ୟ ଆମେ କାଁ କର୍ମା? ଲେଖିପାରମା। ଗ୍ରେଟେଷ୍ଟ ନମ୍ବର ଆର୍ କାଣା? ଲିଷ୍ଟ ନମ୍ବର। ବୁଝିପାରଲ କି ନାଇଁ? ଆହୁରି ବି ଆମେ ନେଇପାରମା, 6 ଡିଜିଟ୍ର ମଧ୍ୟ ବି ହେଇପାରବା, ହଁ କି ନାଇଁ? 6 ଡିଜିଟ୍ ଲେଖମା ବେଲେ ବି ହେଇପାରବା। ଲେଖିଦବ, ତମେ ଟିକେ ମନେ ରଖବ ଏଇଟା। ଗ୍ରେଟେଷ୍ଟ ନମ୍ବର ମନେ ରଖବାର ଲାଗି ବହୁତ ଇଜି, କିନ୍ତୁ ସ୍ମଲେଷ୍ଟ ନମ୍ବରଟା ଟିକେ ମନେ ରଖିଦେଲ ବେଲେ ସବୁବେଲେ ଜାନି ପାରବ। ମନେ କର ଏଇନା 6 ଡିଜିଟ୍ କହିଲା, 6 digit least number, least number କେତେ ହେବା? 1, ତାପରେ ଜିରୋ କେତେଟା ଦେମା? ପାଞ୍ଚଟା। ବୁଝିହେଲା କି ନି? 6 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ଏଟା। 6 ଡିଜିଟ୍ ଗ୍ରେଟ, ସରି, ହେଟା ଲିଷ୍ଟ ନମ୍ବର, ଏନା ଗ୍ରେଟେଷ୍ଟ ନମ୍ବର ଯଦି, ଗ୍ରେଟେଷ୍ଟ ନମ୍ବର ଯଦି ପଚାରିଥିବା, କାଣା ହେବା? 1, 2, 3, 4, ଛଅଟା 9 ଲେଖିଦେବ। ହେଲା? ହେଲା, ଗ୍ରେଟେଷ୍ଟ ନମ୍ବର ମନେ ରଖବାର୍ ଲାଗି ବହୁତ ଇଜି ବୋଇଲି ପରେ, ଖାଲି ଲିଷ୍ଟ ନମ୍ବରଟା ଟିକେ ତମେ ମନେ ରଖି ପାରଲ ବେଲେ ହେଲା। ଏହିପରି 7 ଡିଜିଟ୍ର ବି ଲେଖି ପାରମା, 8 ଡିଜିଟ୍ର ବି ଲେଖି ପାରମା। ହେଲା? Successor and predecessor of a number. ହେଲା, successor is the number just after. ମାନେ ସକ୍ସେସର ବେଲେ କାଣା? ଜଷ୍ଟ ଯେନ୍ ନମ୍ବର ଦେଇଥିବା ତାର ଜଷ୍ଟ ଆଫ୍ଟର ନମ୍ବର। କାଣା? Just after number, after number ତାହାକେ କହେମା ଆମେ କାଣା? ସକ୍ସେସର। ହେଲା, ଜଷ୍ଟ ଆଫ୍ଟର ନମ୍ବର, ଯେନ୍ ସଂଖ୍ୟାର ପଚରାଇଥିବା, ବୁଝିପାରଲ? ତାର ଜଷ୍ଟ ଆଫ୍ଟର ନମ୍ବର। କିନ୍ତୁ ପ୍ରେଡେସେସର ବେଲେ କାଣା? Predecessor is the number just before number. ପ୍ରେଡେସେସରର କାଣା? Just before, just before number, just before number. ବୁଝିପାରଲ? ଏନେ ଦେଇକି ଦେଖ ତାର ଡେଫିନେସନଟା, successor is the number just after the given number. ଯେନ୍ ନମ୍ବରଟା ଦେଇଥିବା, ଯଦି ଆମେ ତାର ସକ୍ସେସର ବାହାର କରବାର ଲାଗି କହିବା, ଜଷ୍ଟ ଆଫ୍ଟର ଲେଖମା, ତାର ଜଷ୍ଟ ଆଫ୍ଟର। କିନ୍ତୁ ପ୍ରେଡେସେସରର ଯଦି ପଚରାଇଥିବା, is the number just before given number. To get successor and predecessor number, we add the subtract 1. ଆମେ ଯଦି କାଁ କର୍ମା, just after number, successor number ପାଇବାର ଲାଗି କାଁ କର୍ମା, ସେଥିରେ +1 କର୍ମା। ବୁଝିପାରଲ? ଯେନ୍ ସଂଖ୍ୟା ବି ଦେଇଥିବା। ଆର୍ ଯଦି ପ୍ରେଡେସେସର ସେ ସଂଖ୍ୟାର ମାଗିଥିବା, ଆମେ କାଁ କର୍ମା? -1 କର୍ମା, ବେଲେ ସେ ସଂଖ୍ୟାଟା ବାହାରି ପଡ଼ବା। ହେଲା? ମାନେ ମନେକର ଫର ଏକ୍ଜାମ୍ପଲ କାଣା କହିଲା, ମନେକର ଇନା ଦେଇଥିବା 239 of successor of, sorry, 239 successor of ଦେଇଥିବା ଆମେ। ହେଲା, ସକ୍ସେସର ଅଫ ହେଲା 239 ର ସକ୍ସେସର କାଣା? ସେଟା କାଁ କର୍ମା ବୋଲଛେ, ଯେନ୍ ସଂଖ୍ୟା ଦେଇଥିବା ସେଥିରେ ଆମେ କାଣା କର୍ମା? +1 କର୍ମା। ବୋଲେ 239 ର +1 କଲେ କେତେ ହେବା? 240। ହଁ କି ନାଇଁ? ଯଦି ଯେନ୍ ସଂଖ୍ୟାର କହିଥିବା ସକ୍ସେସର, ସେଥିରେ ଆମେ +1 କଲେ କାଣା ପାଇମା? ତାର ସକ୍ସେସର ନମ୍ବର ପାଇମା। ହଁ କି ନାଇଁ? ଯଦି ମନେକର ଆର୍ ଗୁଟେ ଏକ୍ଜାମ୍ପଲରେ ତମକୁ କହିଲା, 2 ନମ୍ବର ଏକ୍ଜାମ୍ପଲରେ କହିଲା ଯେ ଇନା 999 ର ସକ୍ସେସର ଅଫ ବୋଲିଦେଲା ତମକୁ ବୋଇଲେ ତମେ କାଁ କରବ? ଏଥିରେ 1 ପ୍ଲସ୍ କରିଦେବ, ତାର ସକ୍ସେସର ପାଇମା। 1 ପ୍ଲସ୍ କରିଦେଲେ ଆମେ କେତେ ପାଇମା? 1000। ହଁ କି ନାଇଁ? ହଁ କି ନାଇଁ? ଦେଖବ ଆମେ ତାର ଅର୍ଥ ଏଇଟା ଓଡ଼ିଆରେ ସକ୍ସେସର ଅର୍ଥ କାଣା? ଏଇଟା ସେ କାଣା? ଆଫ୍ଟର ନମ୍ବର ବୋଲେ କାଣା? ପରବର୍ତ୍ତୀ ସଂଖ୍ୟା। ପ୍ରେଡିସେସର ବୋଲେ ପୂର୍ବବର୍ତ୍ତୀ ସଂଖ୍ୟା। ବୋଲେ ପରବର୍ତ୍ତୀ ଆର୍ ପୂର୍ବବର୍ତ୍ତୀଟା ଓଡ଼ିଆରେ, ବୁଝିହେଲା କି ନି? ଇଂଲିଶରେ ହଉଛି ସକ୍ସେସର। ସକ୍ସେସରକେ ଆମେ ଏଇଟା ବିଫୋର ନମ୍ବର ମଧ୍ୟ କୁହାଆସି। ତମେ ଯେତେବେଲେ କ୍ଲାସ ବଡ଼ ବଡ଼ ହେବ ନା, ଆହୁରି ଏନ୍ତା ବଡ଼ ୱାର୍ଡ ଆସବା। ଛୁଆ ବେଲେ ତମେ ପଢିଥିବ ଯେ ଦେଖବ, ଗୋଟେ ସଂଖ୍ୟାର ବିଫୋର ନମ୍ବର ଲେଖ ବୋଲୁଥିବା, ଗୋଟେ ସଂଖ୍ୟାର ଦେଇଥିବା ଆଫ୍ଟର ନମ୍ବର ଲେଖ ବୋଲୁଥିବା। କିନ୍ତୁ ସେ ଆଫ୍ଟର ବିଫୋରକେ ଟିକେ କନଭର୍ଟ କରିକି କାଣା କରିଦେଇଛେ? ସକ୍ସେସର ଆଣ୍ଡ ପ୍ରେଡିସେସର। ବୁଝି ହେଲା? ବୋଲେ ଏନେ ସକ୍ସେସର ମତଲବ ହଉଛି କାଣା? Just after number. Just after ଅର୍ଥ କାଣା? ଯେନ୍ ସଂଖ୍ୟାଟା ଦେଇଥିବା ସେଥିରେ ପ୍ଲସ୍ 1 କରିଦେବ, ତାର ଆନ୍ସରଟା ଆମେ ପାଇଯିମା। ସେ ଯେକୌଣସି ସଂଖ୍ୟା ବି ନା ଦେଇଥିବା ଆର୍ ତାର ସକ୍ସେସର ପଚରାଇଥିବା ବେଲେ ସେଥିରେ ଆମେ କାଁ କରିଦେମା? 1 ପ୍ଲସ୍ କରିଦେମା। ଠିକ୍ ସେହି ବୋଲି ଯଦି ମନେକର ତମକୁ କାଣା କରିଥିବା, ପ୍ରେଡେସେସର କହିଥିବା, କାଣା କହିଥିବା? ପ୍ରେଡେସେସର କହିଥିବା। ଏକ୍ସାମ୍ପଲଟେ ଗୋଟେ କେନ୍ତିଟା ପ୍ରେଡେସେସର? ମନେକର ଏନେ ଗୋଟେ ସଂଖ୍ୟାଟେ ଦେଲା, ଏନେ 196 ପ୍ରେଡେସେସର ଅଫ କହିଲା। ପ୍ରେଡେସେସର ଅଫ କହିଲା ବେଲେ ଆମେ କାଣା ଜାଣିଛୁ ଯେ ପ୍ରେଡେସେସର ମାନେ କାଣା? Just before number. କାଣା? ଜଷ୍ଟ ବିଫୋର ନମ୍ବର। ବେଲେ କାର ଜଷ୍ଟ ବିଫୋର? ସେ ଯେନ୍ ସଂଖ୍ୟାଟା ପଚରେଇଛି, କେନ୍ ସଂଖ୍ୟାଟା ପଚରେଇଛି? 196 ର ପଚରେଇଛି। ବେଲେ ଆମେ କାଁ କରିଦେମା? ମାଇନସ୍ 1 କରିଦେମା। ବେଲେ ଆମେ କାଣା 196 ରୁ ମାଇନସ୍ 1 କଲେ କେତେ ହେବା? 195। ଆର୍ ଆମେ କାଣା ତାର ତଲକେ 1 ଲେଖିକିରି ବିୟୋଗ କର୍ମା କାଁ? ନାଇଁ, ଆମେ ଜାନି ଯାଇଛୁ ଯେ ଏନ୍ତା ଛୋଟ ସଂଖ୍ୟା ଦେଇଥିଲେ ଆମେ ତାରନୁ 1 ମାଇନସ୍ କରିଦେଲେ କେତେ ହେବା ଜାନି ପାରୁଛୁ। କିନ୍ତୁ ଯଦି ବଡ଼ ସଂଖ୍ୟା ଦେଇଥିବା, 5 ଡିଜିଟ୍, 6 ଡିଜିଟ୍, ତମେ ରଫ୍ ସ୍ପେସ୍ରେ ଯାଇକିରି ତାହାକେ ମାଇନସ୍ 1 କରିକିରି ମଧ୍ୟ ତାର ଆନ୍ସରଟା ବାହାର କରି ପାରବ। ଯଦି ଆମର ଆଇଆଇ ନମ୍ବର କାଣା ଦେଲା, ଯଦି ମନେକର ଗୋଟେ କ୍ୱେଶ୍ଚନଟେ ପଚାରିକିଏ, ଯଦି ମନେକର ଏଇନା ଦେଇକିଏ 1000, 1000 predecessor of, 1000 predecessor of ଯଦି ପଚରାଲା, 1000 ର ପ୍ରେଡେସେସର ଯଦି ପଚରାଇଛେ, ପ୍ରେଡେସେସର ଅର୍ଥ କାଣା? Just before number. Just before number ଅର୍ଥ କାଣା? ତାର ପୂର୍ବବର୍ତ୍ତୀ ସଂଖ୍ୟା। ହଁ, ଜଷ୍ଟ ବିଫୋର ନମ୍ବର ବୋଲେ କାଣା? ପୂର୍ବବର୍ତ୍ତୀ ସଂଖ୍ୟା। 1000 ର ବିଫୋର ନମ୍ବର କେତେ ହେବା? 1000 ର କେତେ ହେବା? 999। ହଁ କି ନାଇଁ? ତାର ଅର୍ଥ ଇନୁ କାଁ କଲି ମୁଇଁ? ମାଇନସ୍ 1 କରିଦେଲି। ବୁଝି ହେଲା କି ନି? 1000 ର ପ୍ରେଡେସେସର ନମ୍ବର କେତେ ହେବା? 999। ତମେ ସବୁବେଲେ ମନେ ରଖବ ଯେ ଯେକୌଣସି ସଂଖ୍ୟାର ଯଦି ଆମକୁ ପ୍ରେଡେସେସର ମାଗଲା, ସେଇ ସଂଖ୍ୟାରୁ କେତେ ମାଇନସ୍ କରିଦେବ? 1 ମାଇନସ୍ କରିବ। ଯଦି ତାର ସକ୍ସେସର ମାଗିଥିବା, ସେଇ ସଂଖ୍ୟାରେ ପ୍ଲସ୍ 1 କରବ। ଇ ଯୁଡ଼େ ସଂଖ୍ୟା ବୁଝି ହେଲା? ଆଜିର ଲାଗି ଏତ୍କି ଥାଉ। ଯଦି ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ତମେ ଲାଇକ୍ କରବ ଆର୍ ସବସ୍କ୍ରାଇବ୍ କରବ ଏବଂ କମେଣ୍ଟ ମାଧ୍ୟମରେ ଜଣାବ କି ମୁଇଁ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ସକ୍ଷମ ହେଇପାରିବି।